ଜୟ ଜଗନ୍ନାଥ। ବାଦିପାଲା ମଞ୍ଚର ଦ୍ୱିତୀୟ ପର୍ଯ୍ୟାୟକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। କର୍ଣ୍ଣାର୍ଜୁନର ପ୍ରଥମ ପର୍ଯ୍ୟାୟରେ ଦୁଇ ଭାଗରେ କର୍ଣ୍ଣାର୍ଜୁନ ଦୁଇ ଚରିତ୍ର ଭିତରେ ଆମର ଗାୟକମାନେ କର୍ଣ୍ଣ ଚରିତ୍ରକୁ ଅତି ସୁନ୍ଦର ଭାବରେ ଆପଣଙ୍କ ଆଗରେ ପରିବେଷଣ କରିଛନ୍ତି। ଏପର୍ଯ୍ୟନ୍ତ ଅର୍ଜୁନ ମହାଶୟଙ୍କର ଦେଖା ନାହିଁ, କାହିଁକିନା ଅର୍ଜୁନ ଚରିତ୍ର ବିଷୟରେ କହିବାର ଏখানে ବିଶେଷ ନାହିଁ। କର୍ଣ୍ଣ ଚରିତ୍ରର ଯେଉଁ ବୈଚିତ୍ର୍ୟ, କର୍ଣ୍ଣ ଚରିତ୍ରର ଯେଉଁ ବିଭିନ୍ନ ଇନ୍ଦ୍ରଧନୁ ସୁନ୍ଦର ରଙ୍ଗ, ସେ ରଙ୍ଗ ଏ ଆମର ପ୍ରଥମ ପର୍ଯ୍ୟାୟରେ ଦୁଇ ଭାଗରେ ଇଏ ହେଇଯାଇଛି। ଇନ୍ଦ୍ରଧନୁ ସୁନ୍ଦର ଚରିତ୍ର କର୍ଣ୍ଣ ବହନ କରି ଏବଂ ତାଙ୍କର ଚରିତ୍ରର ଔଜ୍ଜଲ୍ୟରେ ସମସ୍ତଙ୍କୁ, ତାଙ୍କ ପାଠକ ବର୍ଗଙ୍କୁ, ତାଙ୍କର ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିଛନ୍ତି। ଅର୍ଜୁନ ବୀର, ଯେଉଁ ଜାଗାରେ ବୀରତ୍ୱ ପ୍ରଦର୍ଶନ କରିଛନ୍ତି ସେଇ ଜାଗାରେ ଗୋଟିଏ ବିବାହ କରିଛନ୍ତି। କର୍ଣ୍ଣ ତାଙ୍କର ବୀରତ୍ୱ ପ୍ରଦର୍ଶନ କରି କେଉଁଠି କିଛି ନାରୀ ଗ୍ରହଣ କରିନାହାନ୍ତି। ସେଇ ଏକ ପତ୍ନୀ ବ୍ରତ କର୍ଣ୍ଣର। ପୂର୍ବ ଜନ୍ମରେ କ'ଣ ସେ କବଚ ରାକ୍ଷସ ଥିଲେ, ସେ ଚିନ୍ତା ବ୍ରହ୍ମାଣ୍ଡ ଯିବା ନାହିଁ। ଏ ଜନ୍ମରେ କର୍ଣ୍ଣ ଯେଉଁ ଚରିତ୍ରବାନ ଏବଂ ଯେଭଳି ଭାବରେ ଅଛନ୍ତି, ଆପଣ ଜାଣନ୍ତି ମହାଭାରତରେ ପାଣ୍ଡବମାନେ ସ୍ୱଦେହରେ ସ୍ୱର୍ଗକୁ ଯିବା ପୂର୍ବରୁ କର୍ଣ୍ଣ ଯାଇକି ବୈକୁଣ୍ଠରେ ବସିଛନ୍ତି, ସ୍ୱର୍ଗରେ ବସିଛନ୍ତି। ତେଣୁ ବର୍ତ୍ତମାନ ସେଇ କର୍ଣ୍ଣାର୍ଜୁନ ଚରିତ୍ର। ତେବେ ମୁଁ ଏଇ ପର୍ଯ୍ୟାୟରେ ଦୁଇ ଗାୟକଙ୍କୁ କହିବି ଟିକେ ଅର୍ଜୁନକୁ ଆଣିବାକୁ ହେବ, କାହିଁକିନା ଅର୍ଜୁନକୁ ଯଦି ନ ଆଣିବେ କର୍ଣ୍ଣାର୍ଜୁନ ଚରିତ୍ର ନାମ ସାର୍ଥକ ହେବନି। କର୍ଣ୍ଣକୁ ବହୁତ ଆଣିଲେ, ଏଥରକ ଅର୍ଜୁନକୁ ଆଣନ୍ତୁ। ବର୍ତ୍ତମାନ ଡକ୍ଟର ନାୟକକୁ କହୁଛି, ସେ ବର୍ତ୍ତମାନ ଅର୍ଜୁନକୁ ଆଣିକି ଆମ ଆଗରେ ଠିଆ କରନ୍ତୁ, ତାପରେ ଦେଖାଯିବ। ଜୟ ଜଗନ୍ନାଥ।
ବୋଲ ଭାଇ ବୋଲ, ଜଗନ୍ନାଥ ସ୍ୱାମୀ କି।
ନୀଳାଦ୍ରି କନ୍ଦର ବିହାରିଣ ଅମ୍ବୁଜାକ୍ଷ ପାପେଭ୍ୟ କୁମ୍ଭୋଦଳ ନଦ୍ୟତମାଶ୍ରିତାନା କଣ୍ଠିରବ କିମପି ନୀରଦ ନୀଳ ଦେହ ମାର୍ତାରି ଶଙ୍ଖମନିଶଂ ହୃଦି ଭାବୟାମି। ପତିତ ପାବନ ବାନା ଆଉ କେତେ ବେଳକୁ ପ୍ରଭୁ ଏ ପତିତ ପାବନ ବାନା ଆଉ କେତେ ବେଳ ଭାସି ଗଲି ପ୍ରଭୁ ଏ ଭାସି ଗଲି ନାପ ଦିଅ କୂଳକୁ ପ୍ରଭୁ ହେ ଏ ପତିତ ପାବନ ଆଉ ପ୍ରଭୁ ରୋପିବାର ବୃକ୍ଷ ଗୋଟି କାଟୁଅଛ ପ୍ରଭୁ ହେ ରୋପିବାର ଗୋଟି କାଟୁଅଛ ଏ ତିନି ପୁରେ ଅପ ହେବ ଆଦି ପ୍ରଭୁ ହେ ଆହେ ପତିତ ପାବନ ବାନା ଆଉ କେତେ ବେଳକୁ। ଜୟ ଜୟ ଦୀନବନ୍ଧୁ ହେ ନବ ଜଳଧର
ପତିତ ପାବନ ବାନା
ଧର୍ମପରାୟଣ ରାତି ପଦ୍ମାବତୀ ଜାଣ
ପତିତ ପାବନ ବାନା କେତେ ବେଳକୁ
ଅଙ୍ଗରାଜ ଧୀରେ ଧୀରେ କରିଲେ ଗମନ
ପତିତ ପାବନ ବାନା କେତେ ବେଳକୁ
ଧର୍ମ ଭାବ ଜାଣି କରି।
ପୂଜା।
ଆହା ପତିତ ପାବନ ବାନା
ଧର୍ମ ଭାବରେ ଯାହାର ପୁଣି ଉଡୁ ଅଛି ବାନା।
ଆହା ପତିତ ପାବନ ବାନା ଆଉ କେତେ
ପ୍ରବେଶ ହୋଇଲେ ରାଣୀ ଅନ୍ତପୁରେ ପୁଣି।
ଆହା ପତିତ ପାବନ ବାନା ଆଉ କେତେ ବେଳକୁ।
ରାଣୀ ଅନ୍ତପୁରରେ ପ୍ରବେଶ କଲେ ଅଙ୍ଗରାଜ।
ହଁ,
ପଦ୍ମାବତୀ ବସିଛନ୍ତି, ମନ ଉଣା କରିଛନ୍ତି।
ବସିଛନ୍ତି। ହଁ,
ତେଣୁ ପଦ୍ମାବତୀଙ୍କର କଥା, ତାଙ୍କର ରୂପଚର୍ଯ୍ୟାକୁ ଦେଖି ଭାବନା କରୁଛନ୍ତି ଅଙ୍ଗରାଜ, ତୁମେ ପତିପରାୟଣା, ଧର୍ମ କାର୍ଯ୍ୟରେ ନିପୁଣା, ଇଏ ଅଙ୍ଗରାଜ୍ୟରେ ରାଜା ଭାବରେ ମୋର ଯେଉଁ ସୁନାମ ଅଛି ସେଥିରେ ତୁମେ ହେଉଛ ଭାଗିଦାର।
ଅଙ୍ଗରାଜ, ବାବା ବାବା, ଭାଗିଦାର,
ତେଣୁ ମ୍ରିୟମାଣ ଥିବା ପତ୍ନୀ ପଦ୍ମାବତୀକୁ କର୍ଣ୍ଣରାଜା ବୁଝଉଛନ୍ତି,
ଦିଅ
ତୁମେ ଯେଉଁ ବିଷାଦ ଭାବକୁ ରଖିଛ ଯେ ଆଜି ହେଉଛି ଦ୍ୱିତୀୟ ଦିନର ଯୁଦ୍ଧ,
ରଖିଛ,
ଯୁଦ୍ଧ,
ମୁଁ ସେନାପତି ପଦକୁ ଗ୍ରହଣ କରିଛି, ମୋତେ ଯିବାକୁ ପଡ଼ିବ।
ବେଶ ବେଶ,
ତୁମେ ଯାଅ ନା,
ତେଣୁ ତୁମେ ହସ ହସ ମୁଖରେ ବିଦାୟ ଦେବ ନା ଆଉ।
ଯାଅ ନା, ଯାଅ ନା ସ୍ୱାମୀ, ତୁମେ ଯାଅ ନା।
ତୁମେ ମାନ କଲେ ଏମିତି ହବ କି? ମନ ଦୁଃଖ କଲେ ଏମିତି ହବ କି?
ନାଇଁ ନାଇଁ।
ଇଏ କୁନ୍ଦର ନାମ
ଏ ହେ ହେ,
ବାରେ ଅସନା, ସୁନାଗୋରି ତୁ ଏକା ସିନା, ସୁନାଗୋରି ତୁ ଏକା ସିନା, ତୁମେ କୁନ୍ଦର ଦନା, ସୁନାଗୋରି ତୁ ଏକା ସିନା, ସୁନାଗୋରି ତୁ ଏକା ସିନା, ସୁନାଗୋରି
ତୁ ଏକା ସିନା ଗୋରି ସିନା ଫୁଲ ବାସନା, ସୁନା ଗୋରି
ତୁମେ ହେଉଛ ଫୁଲ ବାସନା, ସୁନାଗୋରି ମଣିମଣ୍ଡନ କରିଛ ସମଗ୍ର ରାଜ୍ୟର, ତୁମେ ହେଉଛ ରାଣୀ।
ରାଣୀ। ହଁ
ତୁମେ ହେଉଛ ସୁନାଗୋରି ଫୁଲମଣ୍ଡନା, ତୁମେ ସୁନାଗୋରି ଶିର ପଳ ନଖ ନଖ କଣକୁ
ହଁ, ପରଲୋକ ନଖ କଣକ, ପରଲୋକ ନଖ କଣକ, ପରଗତ ହତ କଣକ,
ରସବତୀ ପଳରେ ତୁମେ ନିପୁଣା, ପଦ ନଖ କଣ କଣକୁ ରସବତୀ ପଳ ଗୁଣକୁ ଇଏ ବରନି ପାରିବ ନାହିଁ ଉସନାରେ।
ପାରିବ ନାହିଁ ଉସନା, ତୁ ଏକା ସିନା
ଆରେ ସୁନାଗୋରି, ଇଏ ସୁନାଗୋରି ଶିର ଫୁଲ ବାସନା। ପଦ୍ମାବତୀଙ୍କ ନିକଟରୁ ମେଲାଣି ନେଇ ଯିବା ପାଇଁ ଚାହୁଁଛନ୍ତି ଅଙ୍ଗରାଜ କର୍ଣ୍ଣ, କିନ୍ତୁ ପଦ୍ମାବତୀଙ୍କୁ ଖୁସି ମନରେ ବିଦା କରିବା ପାଇଁ କହୁଛନ୍ତି।
କର୍ଣ୍ଣ।
ପଦ୍ମାବତୀ ପଦିଏ କହିଲେ। ଗୋପାଳ ଛୋଟରାୟ ବେତାର ଶିଳ୍ପୀ ଥିଲେ।
ଆଚ୍ଛା,
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ଧୀରପଣ ଯିଏ କରେ ପରିହାର, ସେ କାଉଁ ହୋଇବ ବୀରରେ ଲେଖା। ବୀରପଣ ନୁହେଁ ଖାଲି
ରକତେ ଲେଖା, ବୀରପଣ ଯିଏ କରେ ପରିହାସ, ସେ କାଉଁ ହୋଇବ ବୀରରେ ଲେଖା।
ବୀରପଣ
ନୁହେଁ ତ।
ପଦ୍ମାବତୀ ହାତ ଯୋଡ଼ି ଦେଇ କହୁଛି, ହେ ସ୍ୱାମୀ, ବୀରପଣ ଯାହା ପାଖରେ ଧୀରପଣ ନଥିବ ସେ ବୀରତ୍ୱରେ କିଛି ପରିପ୍ରକାଶ ଘଟେ ନା, ସେ ବୀରତ୍ୱରେ ମୂଲ୍ୟ ନାହିଁ।
ହଁ, ନଥିବ, ହବ ନାହିଁ, ନାହିଁ।
ଆପଣଙ୍କ ପାଖରେ ଧୀର ଭାବଟା ଦେଖାଦେଲେ ସିନା ମୋ ମନ ପୁରି ଉଠିବ।
ମୁଁ ଛାଡ଼ିଦେବି, ବିଦାୟ ଦେବି। ହଁ,
ରାଜଦଣ୍ଡ ରାଜମୁକୁଟ
ଖାଲି ହାତ ଚମଟ,
ରାଜଦଣ୍ଡ
ରାଜମୁକୁଟ ନୁହେଁ ଖାଲି ହତ ଚମଟ,
ପ୍ରଜାନୁରଞ୍ଜନେ ନୁହେଁ ଯାର ଧ୍ୟାନ,
ଅବଦାନୁରଞ୍ଜନେ ନୁହେଁ ତାର ଧ୍ୟାନ,
ହୋଇବ ରାଜାରେ ଲେଖା।
ବୀରପଣ ନୁହେଁ ତ
ଅଙ୍ଗରାଜକୁ ମଣ୍ଡନ କରିଛନ୍ତି, ଅଙ୍ଗରାଜର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି। ଆପଣଙ୍କ ପାଖରେ ବୀରତ୍ୱ ଅଛି, ଶୌର୍ଯ୍ୟ ଅଛି, କିନ୍ତୁ ଆପଣଙ୍କ ପାଖରେ ଧୀରପଣ ନାହିଁ।
ଧୀରପଣ।
ରାଜଦଣ୍ଡ ଧାରଣ କରିଛନ୍ତି। ଯାହା ନିକଟରେ ରାଜଦଣ୍ଡ ରାଜମୁକୁଟ ଥିବ, ଲୋଭ ଦମ୍ଭ ସ୍ୱାର୍ଥ ଯାହା ପାଖରେ ନଥିବ, ତୁମ ପାଖରେ ମଧ୍ୟ ସେ ଗୁଣ ଅଛି।
ଅଛି।
ତୁମେ ଦାନୀ, ବୀରପଣରେ ଯେମିତି ସୁନିପୁଣ, ତୁମେ ଦାନୀପଣରେ ବି ସେହିପରି ସୁନିପୁଣ। ଦାନବୀର କର୍ଣ୍ଣ ପରି ସମଗ୍ର ବିଶ୍ୱରେ ଚହଳ ପଡ଼ିଛି।
ଚହଳ ପଡ଼ିଛି।
ତେଣୁ ସ୍ୱାମୀ, ଆପଣଙ୍କର ଯେଉଁ ଭାବ ଧାରାଟି ରହିଛି, ଧୀର ଭାବ ଧାରାଟି ନାହିଁ।
ନାହିଁ।
ତେଣୁ ମୋ ମନ ଆଜି ସେଥିପାଇଁ କଷ୍ଟ।
କଷ୍ଟ ହଉଛି।
କହିଲେ ଠିକ ଅଛି, ମୁଁ ସେ ଧୀର ଭାବକୁ ପୋଷଣ କରି ତୁମ ନିକଟରେ ସମର୍ପିତ ହେଉଛି।
ବିଦାୟ ଦିଅ, ବିଦାୟ।
ଆଜିର ରଣାଙ୍ଗନରେ ମୁଁ ବିଜୟୀ ହେବି।
ହେବି ଯେମିତି।
କିଏ ଅଛି ଅପରପକ୍ଷରେ? ସୋମବଂଶର ପ୍ରତିଷ୍ଠିତ ବୀର ଅର୍ଜୁନ ଫାଲ୍ଗୁନୀ ନାମକୁ ଧାରଣ କରିଛି। ଆସୁ ଅର୍ଜୁନ। ଏଠି ସମୀକ୍ଷକ ମହୋଦୟ କହିଛନ୍ତି ଅର୍ଜୁନକୁ ଆଣିବେ। ଆସୁ ଅର୍ଜୁନ। ଅର୍ଜୁନ ଆସିବ, ମୋର ତାର ଲଢେଇ ହବ, ସମଗ୍ର ବିଶ୍ୱ ଜାଣିବ। ଏକ ପଟରେ ଅଙ୍ଗରାଜ କର୍ଣ୍ଣ, ମାନ ଗୋବିନ୍ଦର ସଖା। ଧୃତରାଷ୍ଟ୍ର ଯେଉଁ ପଟରେ ଅଛନ୍ତି, ତାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ, ତାର ମୁଁ ହେଉଛି ସଖା। ଆ ସେପଟରେ ସବ୍ୟସାଚୀ, କୃଷ୍ଣ ତାଙ୍କର ସଖା।
ସଖା।
ଆସୁ ଅର୍ଜୁନ। ମହାବୀର କର୍ଣ୍ଣ ଆଜି ରହିଛି, ତାର ମୋର ଆଜି ସଂଗ୍ରାମ ହେବ।
ବିଦାୟ ନେଉଛି।
ତେଣୁ ହେ ଚାନ୍ଦମୁହିଁ, ତୁମେ ବସି ରୁହ ନା।
ହଁ, ଦିଅ ଦିଅ ବୀର।
ଚାନ୍ଦମୁହିଁ ବସନା ତୁହି, ଚାନ୍ଦମୁହିଁ ନ କର ବସି, କୁନ୍ଦର ଦନାମ ପ୍ରାଣ ପ୍ରେୟସୀ, ଚାନ୍ଦ ମୁହିଁ କାନ୍ଦନା ବସି।
ସୁନ୍ଦର ନାମ ପ୍ରାଣ ପ୍ରେୟସୀ, ଚାନ୍ଦ ମୁହିଁ ନସନା ବସି।
ବନ୍ଦାପନା କରରେ ତୁହି, ବୀରଟିକା ଦିଅ ପିନ୍ଧାଇ। ବନ୍ଦାପନା
କରରେ ତୁହି, ବୀର ଟୀକା ଦିଅ ପିନ୍ଧାଇ।
ଆରେ ବନ୍ଦାପନା
କରରେ ତୁହି, ବୀର ଟୀକା ଦିଅ ପିନ୍ଧାଇ।
ହସି ହସି ତୁହି ଦିଅ ଗୋ ମେଲାଣି, ହସି ହସି ତୁହି
ଦିଅ ଗୋ ମେଲାଣି।
ହସି ହସି ତୁହି
ଦିଅ ଗୋ ମେଲାଣି।
ହସି ତୁହି ଦିଅ ଗୋ ମେଲାଣି।
ହସି ହସି ତୁମେ ଦିଅ ଗୋ ମେଲାଣି।
କହଇ ଗାୟକ ତପନ ଆଗ ଦିଅ ଗୋ। ହେ ଚାନ୍ଦମୁହିଁ, ତୁମେ ଆଜି ହସି ହସିକିରି ମୋର ମଥାରେ ବିଜୟ ତିଳକ ପିନ୍ଧେଇ ଦିଅ।
ଦିଅ।
ଆଜି ମୋତେ ମେଲାଣି ଦିଅ।
ଦିଅ।
କାରଣ ତୁମେ ହସି ହସି ମେଲାଣି ଦେଲେ ମୁଁ ଆଜି ସେ ଯୁଦ୍ଧ କ୍ଷେତ୍ରରେ ଜୟଯୁକ୍ତ ହେବି। ଆଉ ତୁମେ ଯେତେ ଗୁଡ଼ିଏ କଥା କହୁଛ, ଇଏ କଥା ମୋର ମନକୁ ପସନ୍ଦ ହେଉନି। କାହିଁକି ନା ପଣ୍ଡିତ ବ୍ୟାସ ଲେଖିଲେ, ନ କହୁଛନ୍ତି, କହିଲେ ହେ ପଦ୍ମାବତୀ ଶୁଣ, ହତ୍ୟପି ଲଭତେ ସ୍ୱର୍ଗ, ଜିତ୍ୱା ତୁ ଲଭତେ ଯଶଃ, ଉଭେ ବହୁମତେ ଲୋକେ ନାସ୍ତି ନିଷ୍ଫଳତା ରଣେ। ପଣ୍ଡିତ ଭାସ ହେଲେ ପ୍ରାଚୀନ କବି। କର୍ଣ୍ଣ କହୁଛନ୍ତି ଶୁଣ, ଯଦି ମୁଁ ବଧ ହେଇଯାଏ ଯୁଦ୍ଧ କ୍ଷେତ୍ରରେ, ହତ୍ୱାପି ଯୁଦ୍ଧ କ୍ଷେତ୍ରରେ ବଦ୍ଧ ହେଇଗଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେବି। ଆଉ ଯଦି ମୁଁ ଜୟ କରେ, ମୁଁ ଯଶ ଅର୍ଜନ କରିବି, ଖ୍ୟାତି ଅର୍ଜନ କରିବି। ଆଉ ଉଭୟ ମତକୁ ଯଦି ନବା, ହୃତ୍ୱାପି ହତୋପି ନିଷ୍ଫଳତା ରଣେ ନାହିଁ। ଯଦି ମୁଁ ମରିଯାଏ ତାହେଲେ ସ୍ୱର୍ଗ ଯିବି, ଯଦି ଜୟ କରେ ଯଶ ହବ। ଆଉ ନିଷ୍ଫଳତା କୋଉଠୁ ଆସିଲା? ଆଉ ଟିକେ ଆଗକୁ ଶୁଣ ପଦ୍ମାବତୀ, ଆଉ ଟିକେ ଆଗର କଥା ରହିଛି। ଶିକ୍ଷା କ୍ଷୟ ଗଚ୍ଛତି କାଳ ପର୍ଯ୍ୟାୟାତ, ନିବଦ୍ଧ ମୂଳା ନିପତନ୍ତି ପାଦପା, ଜଳଙ୍ଗ ଜଳଙ୍ଗ ସ୍ଥାନ ଗତଙ୍ଗ ଚ ଶୁଷ୍ୟତି, ହୃତଙ୍ଗ ଚ ଦତଙ୍ଗ ଚ ତଥୈବ ତିଷ୍ଠତି। ଶିକ୍ଷା ରହିବନି, ଇଏ ଯେତେ ଜ୍ଞାନୀ ଅଛନ୍ତି, ଯେତେ ବୈଜ୍ଞାନିକ ଅଛନ୍ତି, ଡାକ୍ତର ଅଛନ୍ତି, ଓକିଲ ଅଛନ୍ତି, ଆମେ ପାଲା ବାଲା ବି ଅଛୁ, ଜ୍ଞାନୀ ବାଲିକି ବୋଲିକିରି ନାଗରା ପିଟୁଛୁ।
ରହିବ ନାହିଁ।
ମରିଗଲା ପରେ ସେ ଜ୍ଞାନ ରହିବନି। ତାକୁ ଭାସ କହୁଛନ୍ତି। କର୍ଣ୍ଣ କହୁଛନ୍ତି, ଶୁଣ ପଦ୍ମାବତୀ, ଶିକ୍ଷାଗତ ମୁଁ ଯୋଉ ବିଦ୍ୟା ଶିଖିଛି, ମୁଁ ଯୋଉ ବୀରତ୍ୱ, ଅର୍ଜୁନ ବୀରତ୍ୱ, ମରିଗଲା ପରେ ସେ ଆଉ ରହିବନି।
କିଛି ରହିବ।
ଶିକ୍ଷା କ୍ଷୟ ଗଚ୍ଛତି କାଳ ପର୍ଯ୍ୟୟାତ, ସମୟକ୍ରମେ ସେ ନଷ୍ଟ ହେଇଯାଏ। ନିବତ୍ତ ମୂଳା ବଡ଼ ବଡ଼ ଯିଏ ଗଛ ଅଛନ୍ତି, ସିଏ ବି ଭୂମିରେ ନିପତ ହେଇକି ନଷ୍ଟ ହେଇଯିବେ।
ନଷ୍ଟ ହବ।
ଆଉ କଣ ନଷ୍ଟ ହେଇଯିବ? ଇଏ ଜଳଙ୍ଗ ଜଳଙ୍ଗ ସ୍ଥାନ, ଇଏ ଗ୍ରୀଷ୍ମ ଦିନରେ ଆଉ ଜଳ ଅଛି ନା ଗଢିଆ ପୋଖରୀ?
ନଷ୍ଟ ହବ।
ସିଏ ତାକୁ ଯିଏ ନେଇଯାଉଛି, ଫେର ଯିଏ ଦଉଛି, ସିଏ ଆମ ହାତର କଥା କି? ଆମ ବୈଜ୍ଞାନିକ ଦଉଛି ନା କିଏ ଦଉଛି ତାକୁ? ଜଳ ଜଳ ସ୍ଥାନକୁ ଚାଲି ଯାଉଛି। ଜଳଂ ଜଳଂ ସ୍ଥାନଂ ଗତଂ ଚ ଶୁଷ୍ୟତି। କିନ୍ତୁ ଦିଟି ଦ୍ରବ୍ୟ ନଷ୍ଟ ହଉନି। କଣ ନା ହୃତଂ ଚ ଦାନଂ ଚ। ହବନାଦି କାର୍ଯ୍ୟ ଯଜ୍ଞ ଅନୁଷ୍ଠାନ ଦ୍ୱାରା ଯୋଉ ଦ୍ରବ୍ୟ ଗୁଡ଼ିକ ମିଳେ ଆଉ ଦାନ ଦ୍ୱାରା ଯୋଉ ଖ୍ୟାତି ଅର୍ଜନ ହୁଏ, ଫେରସ୍ତ ନୁହେଁ।
ନା।
ଇଏ ହୃତଂ ଚ ଦାନଂ ଚ ତଥୈବ ତିଷ୍ଠତି।
ତିଷ୍ଠତି।
ତେଣୁ ମୋ ପାଖରେ ଧର୍ମ ଅଛି।
ଅଛି।
ତେଣୁ ମୋର ଡରିବାର ନାହିଁ।
ନାହିଁ।
ଦାନ ଅଛି, ମୁଁ ଦାନବୀର, ମୁଁ କର୍ମବୀର, କ୍ଷୟ ନାହିଁ, ବିଦ୍ୟା ଶିଖିଛି, ଗୁରୁ ହେଲେ ପରଶୁରାମ। ଗୋଟେ ଦେଇଛନ୍ତି ପ୍ରଶ୍ନ ଯେ କି ବାଣ ଦେଲେ ଦେବରାଜ ଇନ୍ଦ୍ର, ତାକୁ ଏକଗ୍ନି ଅସ୍ତ୍ର ବୋଲିକିରି କହୁଛନ୍ତି ଘଟୋତ୍କଚ ମଲା, ଆଉ ବୈଜୟନ୍ତ ଅସ୍ତ୍ର ବୋଲିକି ମଧ୍ୟ କୁହାଯାଉଛି। ତେଣୁ ଇନ୍ଦ୍ର ଯେତେବେଳେ ନେଇଗଲେ କବଚ କୁଣ୍ଡଳ, କହିଲେ ତୁମେ ଗୋଟିଏ ନିଅ। କହିଲେ ଇନ୍ଦ୍ରପଦ ଦଉନା? କହିଲେ ନା, ଇନ୍ଦ୍ରପଦ ଦେଇ ହେବନି। ଆଉ ଅମୁକ ନା ବଜ୍ର ଅସ୍ତ୍ରଟିଏ ଦଉଛି, ତା ନା ଏକଗ୍ନି ଅସ୍ତ୍ର ବା ବୈଜୟନ୍ତ ଅସ୍ତ୍ର।
ଏକଗ୍ନି ବା ବୈଜୟନ୍ତ।
ହେଇଗଲା ଭାଇଙ୍କର ଇଏ।
ପ୍ରଶ୍ନର ଉତ୍ତର ମିଳିଗଲା।
ହେଇଗଲା। ଟିକେ ଆଗକୁ ଗଲେ ଆମେ ଭାଇକି ଟିକେ ଗୋଟେ ପ୍ରଶ୍ନ।
ବାଦ ପାଲା କଥା ବାବା, ବାଦ ପାଲା କଥା।
ବାଦ ପାଲା କଥା ହେଲା। ଏଇ ପ୍ରକାର ଭାବରେ କଥୋପକଥନ ଭିତରେ କର୍ଣ୍ଣ କହୁଛନ୍ତି, ତୁମେ ଧର୍ମ ମାର୍ଗରେ ଅଛ।
ଯା, ଯା, ଯା।
ସଂସ୍କୃତ କବି ବ୍ୟାସଦେବ ସଂସ୍କୃତ ମହାଭାରତ ଲେଖିଲେ।
ବ୍ୟାସ। କଣ ଲେଖିଲେ?
ସତ୍ୟମ ଏବଂ ଏବଂ ସତ୍ୟ, ସତ୍ୟ ହି ପରମ ଧର୍ମ, ସତ୍ୟମ ଏତଦ୍ ଏବଂ ସତ୍ୟ, ସତ୍ୟ ହି ପରମଗତି, ସତ୍ୟ ଧର୍ମ ସନାତନ।
ବାବା।
ସତ୍ୟ ଧର୍ମ ହଉଛି ସନାତନ ଧର୍ମ।
ସନାତନ ଧର୍ମ।
ସତ୍ୟମେତମ ଏବଂ ସତ୍ୟ।
ମୁଁ ହଉଛି
ସତ୍ୟ ହଉଛି ପରମ ଗତି। ମୋର ମୃତ୍ୟୁ କରିଗଲେ ତୁମେ ଭୟ କର ନା, ମୃତ୍ୟୁ କରିଗଲେ ତୁମେ ଭୟ କରିକିରି ଡରି ଯାଅ ନା, ଆଉ ଜୟ କରିଗଲେ ମଧ୍ୟ ଅତି ମାତ୍ରାରେ ତୁମେ ଉଲ୍ଲସିତ ହୁଅ ନା।
ଦିଅ, ଦିଅ, ଦିଅ।
ଆଜି ଯୋଉ ଯୁଦ୍ଧ ପାଇଁ ମତେ ବୀର ଟୀକା ପିନ୍ଧେଇ ଦିଅ। ଦିଅ ବୀର ଟୀକା ଭାଲେ ସଜ ସରୋଜ ଲପନା।
ଦିଅ ବୀର ଟୀକା ଭାଲେ ସରୋଜ ଲପନାରେ, ଦିଅ ବୀର
ଟୀକା ଭାଲେ।
ଆଗ ଯିବି ମୁର, ଆଗ ଯିବି ମୁଁ, ନ ହୁଅ ବିମନାରେ କରି।
ବିମନାରେ, ଦିଅ ବୀର ଟୀକା ଭାଲେ।
ସଜ ସରୋଜ ଲପନାରେ। କର୍ଣ୍ଣାର୍ଜୁନ ସମ ଦେଖ ଛନ୍ତି ସେ ଅମର ଗ୍ରହ ତାରକା ରବି ଗଣ ସେ ନଥିବ ସେ ରହି ତିନି ପୁର, ସେ ରହି ତିନି ପୁର। ବସନ୍ତ ରାସେ ରସାତଳ ରସାତଳ। ସମର ଚାଲିଛି। ଗୋଟିଏ ପଟରେ କର୍ଣ୍ଣ, ଅନ୍ୟ ଗୋଟେ ପଟରେ ଅର୍ଜୁନ।
ଉଭୟଙ୍କର ସଂଗ୍ରାମ। ଉଭୟ ପ୍ରକାର, ସେପଟରେ ଅର୍ଜୁନ, ଏପଟରେ କର୍ଣ୍ଣ, ଉଭୟ ପାର୍ଶ୍ୱରେ ରହିଛନ୍ତି, ଚାଲିଛି ତୁମୁଳ ସଂଗ୍ରାମ। ଏଇ ସମୟରେ ଶୋଷକ ଆସିକିରି କହୁଛି, ହେ କର୍ଣ୍ଣ, ମତେ ତୁମେ ଶର ଦେହରେ ପଠେଇ ଦିଅ, ମୁଁ ଏକାଥରେ ଅଶ୍ୱ ଗିଳିଦେବି। କର୍ଣ୍ଣ କହିଲେ, ଠିକ ଅଛି, କାହିଁକି କହୁଛୁ? ନା ଖାଣ୍ଡବ ଦହନ ବେଳେ ଶତ୍ରୁ ସିଏ, ମତେ ପଶେଇ ଦେ, ମୁଁ ଏକାଥରେ ଗିଳିଦେବି, ବିଷ ବି ତା ଦେହରେ ଛାଡ଼ିଦେବି, ସେ ମରିବେ। ଯେମିତି ଅସ୍ତ୍ର ମାରିଛନ୍ତି, ସେ ଗଲା। ଦେଖି ପକେଇଲେ ଭାବଗ୍ରାହୀ କୃଷ୍ଣ, ଆସୁଛି ଅସ୍ତ୍ର। କପିଧ୍ୱଜକୁ ନିର୍ଦ୍ଦେଶ ଦେଲେ, ଏ କପି, ରଥ ତଳୁ କର। ପତାକାଟା ଉପରକୁ ଦେଖାଯାଉଛି, ମାରିଲେ ଦେବ ଅଙ୍ଗରାଜ କର୍ଣ୍ଣ ଗଲା ସର, ଶୋଷକ ଗିଳିଲା।
ଗିଳିଲା।
ସନ୍ଦେହ ହେଲା, ସନ୍ଦେହ ହେଲା। କର୍ଣ୍ଣ କହିଲେ, ତୁ ପ୍ରକୃତ ଗିଳିଛୁ ନା? ଦେଖାନି ଦେଖାନି, କଣ ଗିଳିଛୁ, ବାନ୍ତି କର। ଶୋଷକ ଯେତେବେଳେ ବାନ୍ତି କଲା, ଦେଖିଲା ବେଳକୁ
ଏଡ଼େ ଖଣ୍ଡେ କନା, ଏଡ଼େ ଖଣ୍ଡେ କନା।
ମ୍ରିୟମାଣ ହେଲା। କହିଲା, ଆଉ ଥରେ ମତେ ପଠା। କହିଲା, କ୍ଷତ୍ରିୟର ଧର୍ମ ନୁହେଁ। ପୁଅ ଶୁଣ, କ୍ଷତ୍ରିୟର ଧର୍ମ ନୁହେଁ, ମୁଁ ଆଉ ଥରେ ତୋତେ ପଠେଇ ପାରିବିନି। ଶୋଷକ ଦେଲା ଅଭିଶାପ। କଣ ଦେଲା ଅଭିଶାପ? ଅଭିଶାପ ଦେଲା ଯେ ତୁ ଯେତେବେଳେ ଯୁଦ୍ଧ କରୁଥିବୁ, ତୋ ରଥ ଚକା ତଳକୁ ଯିବ। ଯଦି ସେ ଚକା ଉଠିଲା, ଇଏ ବିଶ୍ୱରେ ଆଉ ତୋତେ କେହି ପାରିବେ ଶୋଷକ ଦେଲା ଅଭିଶାପ।
ନାହିଁ।
ସେତେବେଳେ ଗୁରୁ ଦେଇଛନ୍ତି ଅଭିଶାପ। ଇଏ ଅଭିଶାପ ତ କର୍ଣ୍ଣ ଖାଲି ଅଭିଶାପ ଉପରେ ଅଭିଶାପ ରହୁଛି, ଆଉ କି କି ଅଭିଶାପ ପାଇଛନ୍ତି, ଭାଇ ଆସିଲେ ସେ କଥା ଟିକେ ବୁଝେଇକିରି କହିବେ। ଏଇଠୁ ତାହେଲେ ବଳେଇ ଦେବା। ଏଇଠାରୁ ପଥାଉ ଭାଇ ମୋର ଆସିଯାଉ, ଏଇଠାରୁ ଯାହା ନ୍ୟାୟ ହବେ କ୍ଷୟ ଭୟମୟ, କର୍ଣ୍ଣ ଅର୍ଜୁନ ସମର ହାତ ରହିଛି ମହିର, ପୁରାଣର ତଥ୍ୟ ଦେଇ ଭାଇ କହିବ ବୁଝାଇ, ଏଇଠାରୁ ବହ ପରଉ ପ୍ରଭୁଙ୍କ ଚରଣେ ଲୟ, ପାପ ହେବ ଭବକ୍ଷୟ।
କର୍ଣ୍ଣାର୍ଜୁନ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ଏଥିରେ ଡକ୍ଟର ରାଜକିଶୋର ନାୟକ ଯେଉଁ କର୍ଣ୍ଣାର୍ଜୁନ ଯୁଦ୍ଧଟା କଲେ, ତା ନିଶ୍ଚିତ ଭାବରେ ଚିତ୍ତାକର୍ଷକ। ବିଶେଷ ଭାବରେ ମୋ ପାଇଁ ଦାସକାଠିଆରେ ପୁରୁଣା ଦାସକାଠିଆ ମାନେ କାଠି ଦିହରେ ଯେଉଁ ଯୁଦ୍ଧ କରନ୍ତି, ସେ ମୋତେ ଅତ୍ୟନ୍ତ ପ୍ରୀତିପ୍ରଦ ହେଇଥାଏ। ସେଇଭଳି ପାଲାରେ ମୃଦଙ୍ଗ ଦେଇ ଯୁଦ୍ଧର ସିଚୁଏସନ୍, ଯୁଦ୍ଧର ଅନୁକୂଳ ପରିସ୍ଥିତି ସୃଷ୍ଟି କଲେ ଦର୍ଶକମାନଙ୍କ ମନରେ କମ୍ପନ ହୁଏ। ସେଥିପାଇଁ ଆମର ଏ ପ୍ରବୀଣ ପାଲା ଗାୟକ ବାଦକଙ୍କୁ ମୁଁ କହିଲି, ଏ ଯୁଦ୍ଧ ବାଦରେ ଖୋଲା ହାତରେ ବଜାନ୍ତୁ। ସେ ଖୋଲା ହାତରେ ବଜେଇଲେ, ମୋ ମନକୁ ପାଇଲା। ତେଣୁ କର୍ଣ୍ଣାର୍ଜୁନ ଯୁଦ୍ଧଟି ହେଇଛି ଏବଂ ତାଙ୍କଠୁ ବିଦାୟ ନେବାରେ କର୍ଣ୍ଣର ଚରିତ୍ର ଆହୁରି ଫୁଟି ଉଠିଛି। ମୁଁ ଆପଣଙ୍କୁ ସାଧୁବାଦ ଦେଉଛି। ଆଉ ଆପଣଙ୍କର ଉପଯୁକ୍ତ ପ୍ରତିବାଦୀ ଆଉ ଆପଣଙ୍କର ବଡ଼ ଭାଇ ସିଏ ଆସନ୍ତୁ, ମୁଣ୍ଡି ମାରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଶ୍ରୀ ବସନ୍ତ କୁମାର ସ୍ୱାଇଁ। ତାଙ୍କୁ ତ ଆମେ ପୂର୍ବରୁ ଦେଖିଛୁ ପ୍ରଥମ ପର୍ଯ୍ୟାୟରେ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ସେ ମୁଣ୍ଡି ମାରିବେ। ତେଣୁ ଅର୍ଜୁନ ଏପର୍ଯ୍ୟନ୍ତ ଆସିଲେ ଯେ ଖାଲି କର୍ଣ୍ଣାର୍ଜୁନ ଯୁଦ୍ଧ ଦେଖେଇକି ସେ ଗଲେ, ସବୁ ବୀରତ୍ୱ କର୍ଣ୍ଣଙ୍କୁ ଦିଆଯାଇଛି, ଅର୍ଜୁନର କିଛି ନାହିଁ। ଏଇଟା ଅର୍ଜୁନ ପ୍ରତି ଟିକେ ଅନ୍ୟାୟ ହେଉଛି। ତେଣୁ ମୁଁ ଆଶା କରୁଛି ବସନ୍ତ କୁମାର ସ୍ୱାଇଁ, ଏଇ ଯେଉଁ ଗୋଟେ ଗ୍ୟାପ୍ ହେଇଯାଇଛି, ତଫାତ ରହିଯାଇଛି, ଅର୍ଜୁନଙ୍କର ସଖା ହନୁମାନ ସବୁ କ୍ରେଡ଼ିଟ୍ ପାଇଲେ, ସବୁ କଲେ, ଆଉ କୃଷ୍ଣ କଲେ, ଆଉ ଅର୍ଜୁନ ଯୁଦ୍ଧ କରି କ'ଣ କଲେ? ତେଣୁ ଅର୍ଜୁନ ଚରିତ୍ରର ଔଜ୍ଜଲ୍ୟ ଦେଖାଇବା ପାଇଁ ଆପଣ ଚେଷ୍ଟା କରି ଶେଷ କରିବେ ବୋଲି ମୁଁ ଆଶା କରୁଛି।
ଜୟ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି।
କଳି କଳ୍ମଷହାରୀ କମ୍ବୁ କଟକଚାରୀ, କଳାବଦନ କମଳେଶ, କଳାବଦନ କମଳେଶ, ଖଳ ଦୁର୍ଗତି ରାଶି ଖରେ ଗ୍ରାସଇ ଆସି, ଖଳ ଦୁର୍ଗତି ଖେଳ କି ନ ହୋଇବ ଶେଷ।
ଆଜି ସମସ୍ତ ଶ୍ରୋତୃମଣ୍ଡଳୀ, ଏ ଚ୍ୟାନେଲର କର୍ମକର୍ତ୍ତା, ସମୀକ୍ଷକ ବରେଣ୍ୟ ମହୋଦୟ, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଏବଂ ସାଥୀ ସମସ୍ତଙ୍କୁ ଯଥାବିଧି ମାନ୍ୟ ଦେଇ ଆଜିର ଏ ଦ୍ୱିତୀୟ ପର୍ଯ୍ୟାୟର ଅନ୍ତିମ ଭାଗର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସାନ ଭାଇ ପ୍ରଶ୍ନ ଦେଇଛନ୍ତି, ଶୋଷକ ସର୍ପ ଦେଇଥିଲା ଅଭିଶାପ, ତାଙ୍କ ପୂର୍ବରୁ ଗୁରୁ ପରଶୁରାମ ଦେଇଥିଲେ ଅଭିଶାପ। ଅଭିଶାପ ସଂଖ୍ୟା, ଅଭିଶାପ ପ୍ରଦାନକାରୀ ଦୁଇ ହେଇଗଲେ, ଆଉ କେହି ରହିଲେ? ଆଉ କିଏ ଅଭିଶାପ ଦେଇଛି? ଏ ହେଉଛି ମୋ ପାଇଁ ପ୍ରଶ୍ନ। ତେବେ ହେଲା ଯେ ମୁଁ ସାନ ଭାଇକୁ ଏତିକି କହିବି, କର୍ଣ୍ଣାର୍ଜୁନ ଆମେ ସିଦ୍ଧାନ୍ତ କରିଥିଲୁ ଅଭିଶପ୍ତ କର୍ଣ୍ଣ ହବ ପ୍ରସଙ୍ଗର ନାମକରଣ, କିନ୍ତୁ କ'ଣ ହେଇଯାଇଛି ଆମେ ଜାଣିନା। ତଥାପି ମୁଁ ସାନ ଭାଇକି ଏତିକି କହିବି, ପ୍ରଥମ ଦିନ ଯୁଦ୍ଧ ତମେ ଆଗେଇ ନେଲ। ପ୍ରଥମ ଦିନ ଯୁଦ୍ଧରେ ଯାହା କହୁଛି ମହାଭାରତ, କୌରବଙ୍କର 97 ଭାଇ ମରିଛନ୍ତି ସେଇଦିନ। ଏବଂ ସେଇଦିନ ଆଶ୍ଚର୍ଯ୍ୟ ହେଇ ପଡ଼ିଛି କିଏ? ଦୁର୍ଯ୍ୟୋଧନ। ତାର ନିର୍ଦ୍ଦେଶରେ ବାସବ ପ୍ରଦତ୍ତ ଅମୋଘ ଅସ୍ତ୍ରକୁ କର୍ଣ୍ଣ ପ୍ରୟୋଗ କରିଛି ନା କାହା ଉପରେ ମରିଛି ଘଟୋତ୍କଚ, ଯିଏକି କୌରବ କୂଳକୁ ଅସ୍ଥିର କରି ପକେଇଥିଲା। ଏକଥାକୁ ଭାଇ ଛାଡ଼ି ଦେଇଗଲେ, ଚୌପଦୀ ଗାଇଲେ। ଚୌପଦୀର ଆବଶ୍ୟକତା ଯେତେବେଳେ ଥିଲା ସେତେବେଳେ, ବର୍ତ୍ତମାନ ରଣକ୍ଷେତ୍ରରେ ମୁଁ ତ ପଦ୍ମାବତୀଙ୍କ ଠାରୁ ବିଦାୟ ନେଇ କରେଇ ଦେଇଥିଲି କର୍ଣ୍ଣ ମହାବୀରଙ୍କୁ, ଆପଣ ପଛେଇଲେ ପଛେଇଲେ। ଠିକ ଅଛି, ଦେଖାଯାଉ କ'ଣ ହଉଛି, ଆଗ ପଛ ଦୁନିଆ ଚାଲିଛି। ତେବେ ଆଜି ଯେତେବେଳେ ବାହାରି ପଡୁଛନ୍ତି, କର୍ଣ୍ଣ ଯିବେ ଆଜ୍ଞା, ଦ୍ୱିତୀୟ ଦିନର ସଂଗ୍ରାମ, ପ୍ରଥମ ଦିନଟା ଉଜ୍ଜ ହେଇଗଲା, ପ୍ରଭାତ ହେଇଯାଇଛି। ଠିକ ଏଇ ସମୟରେ ଆସିଲେ ଭଞ୍ଜ ମହୋଦୟ। ଆରେ ସେ ନଗର ଅଧିକାରୀ,
ନଗର ଅଧିକାରୀ,
ଦିଆଇ ନଗରା,
ଦିଆଇ ନଗରା,
ଶୁଭିଲା ସର୍ବଶ୍ରୁତିକେ ସାଜିଲେ
ଡଗରା, ଶୁଭିଲା ସର୍ବ
ସାଜ ଚତୁରଙ୍ଗ ବଳ, ସାଜ
ଚତୁରଙ୍ଗ ବଳ,
ସାଜ ଚତୁରଙ୍ଗ ବଳ,
ସାଜ ଚତୁରଙ୍ଗ ବଳ।
ଆରେ ସାର୍ବଭୌମ ପ୍ରଭାତୁ କରିବେ ଅନୁକୂଳ। ଆଜି ସର୍ବସମକ୍ଷରେ ସମସ୍ତଙ୍କୁ ଅବଗତ କରି ଦିଆଗଲା, ଯାଉଛନ୍ତି ସାର୍ବଭୌମ ଅଧୀଶ୍ୱର ଅଙ୍ଗ ନରପତି। ଅଙ୍ଗ ବୋଇଲେ ଯାହା ଭାଷାକୋଷ ପ୍ରମାଣ ଦଉଛି, ବିହାରର ଭାଗଲପୁର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଅଞ୍ଚଳ ଥିଲା ଅଙ୍ଗରାଜ୍ୟ। ତେବେ ପ୍ରସ୍ତୁତି ପର୍ବ ସରିଛି, ବାହାରି ଯାଉଛନ୍ତି, ଯିବେ। ଆଜି ସାରଥି କିଏ ଅଛି? ଯୁଦ୍ଧର ପ୍ରାରମ୍ଭରୁ କର୍ଣ୍ଣ ସେନାପତି ହେବା ଠାରୁ ସାରଥି ଅଛନ୍ତି ପାଣ୍ଡବଙ୍କ ମାତୁଳ ଶଲ୍ୟ ମହାରାଜ, ମନ୍ତ୍ରପତି ଶଲ୍ୟ। ଏଇଠି ପ୍ରଶ୍ନ ସମାଧାନ କରିବା। ଅଭିଶାପ ଦେଇଦେଲେ ପରଶୁରାମ, ଅଭିଶାପ ଦେଲେ ଶୋଷକ, ଆଉ ଅଭିଶାପ କିଏ ଦେଇଛି ମନେ ପକାଅ ସାନ ଭାଇ। ଯେତେବେଳେ କୁରୁ ସଭାରେ ଦ୍ରୌପଦୀକୁ ବିବସନା କରାଯାଉଥିଲା ଅନ୍ତର୍ଦାହରେ, ଆଜି ନିଜେ ନିଜେ ଜଳି ମରୁଛନ୍ତି ସତୀ ଦ୍ରୌପଦୀ, କେହି ନାହିଁ ସାହା ଭରସା। ସେତିକି ବେଳେ କହିଛି କର୍ଣ୍ଣ, କଣ କହିଛି? କହିଲା ଇଏ ପାଞ୍ଚଟା ସ୍ୱାମୀ ପାଇଁ ପାଞ୍ଚ ପ୍ରକାର ଶାଢୀ ପିନ୍ଧେ, ଖୋଲିଦିଅ। ଛାତି ଫାଟିଗଲା ଦ୍ରୌପଦୀଙ୍କର। କହିଲେ ଚଣ୍ଡାଳ, ତୁ କଣ କଲୁ? ତୁ ମତେ କଣ ବୋଲି ଭାବୁଛୁ? ମୁଁ ଅଭିଶାପ ଦଉଛି, ତୋର ସମୟରେ ମୃତ୍ୟୁ ହେବ ନା। ସାନ ଭାଇ ହିସାବ କର, ସେଦିନ ଯାଉଛନ୍ତି ଅଙ୍ଗ ନରେଶ ରଥରେ ବସି, ରଥର ଘର ଘର ଶବ୍ଦ ଚାଲିଛି ରଥ। ହେଲା କଣ ଏ ପୁଅ, ଯେତେବେଳେ ଯାଉଛନ୍ତି ଜଣେ ଗୋପାଳୁଣୀ, ଗୋପାଳୁଣୀ ଯାଉଛି ମଥାରେ ଦଧି ଦୁଗ୍ଧର ଭାଣ୍ଡ ଧରି। କଣ ହେଲା? ଘୋର ଘର ଘର ଶବ୍ଦରେ ରଥ ଭୂକମ୍ପିତ କରି ଚାଲିଛି। ଚମକି ପଡ଼ିଲା ଗୋପାଳ, କୁଆଡ଼ିକି ଯିବ, କୁଆଡ଼ିକି ଯିବ? ଏମିତି ତରବରେ ଯାଉଁ ଯାଉଁ ପଡ଼ିଗଲା, ଦଧି ଦୁଗ୍ଧର ଭାଣ୍ଡ ସବୁ ଭୂମିରେ ଭେଦିଗଲା। ମୁଣ୍ଡ ପିଟି କାନ୍ଦିଲା। କଣ? ଆରେ ସହଜେ ମାଇପି ଜାତି ମୁଁ, କାହିଁ ଉପାୟ ମୋର,
କାହିଁ ଉପାୟ ମୋର,
ରହିବେ ଉପାସ କୁଟୁମ୍ବ, ନାହିଁ ସମ୍ବଳ। କାନ୍ଦୁଛି, ଆଜି ମୋର ପରିବାର ଉପାସ ରହିବେ। କର୍ଣ୍ଣ ରଥକୁ ଅଟକେଇ ଦେଲା। କଣ ହେଇଛି ନା, କାହା ରଥ, ତୁ କିଏ? ତ ରଥ ଶବ୍ଦରେ ମୁଁ ଚମକି ପଡ଼ିଲି, ମୁଁ ଭୟଭୀତ ହେଇଗଲି, ପଡ଼ିଗଲି, ମୋ ବେପାର ଏଇଠି ବୁଡ଼ିଗଲା। ଚାହିଁଦେଲା କର୍ଣ୍ଣ, ଭୂମି ସବୁ ପିଇ ଯାଇଛି। ସ୍ୱାଭିମାନୀ ଥିଲା, ସ୍ୱାଭିମାନୀ ଅହଙ୍କାରୀ ଥିଲା। ସେ କହିଛି, ମୋ ପୌରୁଷକୁ ମୁଁ ଭରସା କରେ, କୋଉ କୂଳରେ ମୁଁ ଜନ୍ମ ହେଇଛି ତାକୁ ମୁଁ ଖାତିର କରେ ନା, ମୋ ବାହୁ ପ୍ରତି ମୋର ଭରସା ଅଛି। କଣ କରିଛି? ସେଇ ଅଞ୍ଚଳର ମାଟିକୁ ଦୁଇ ହାତରେ ଆଣ୍ଠେଇ ପଡ଼ି ଚିପି ଧରିଛି। ଦେବୀ ତ୍ରାହି ତ୍ରାହି ଡାକିଲେ, ତ୍ରାହି ତ୍ରାହି ଡାକିଲେ। ଅଭିଶାପ ବାହାରି ଆସିଲା, ରେ ଅହଙ୍କାରୀ କର୍ଣ୍ଣ, ତୁ ମାକୁ ଭୁଲିଗଲୁ। ମୁଁ ସର୍ବଂସହା ମାଟି ମା, ତୋରି ପାଇଁ ସେ ତଳେ ପଡ଼ିଗଲା, ମୁଁ ହେବି ଅପରାଧିନୀ? ତୁ ଆଜି ମତେ ଦଉଛୁ ଯନ୍ତ୍ରଣା, ମୁଁ ଅଭିଶାପ ଦଉଛି କର୍ଣ୍ଣ, ଠିକ ଯୁଦ୍ଧରେ ଜୟ କରିବା ପରିବର୍ତ୍ତେ ତୁ ମୃତ୍ୟୁବରଣ କରିବୁ ନା। ପରଶୁରାମ, ଶଶକ, ଦ୍ରୌପଦୀ ଏବଂ ମା ବସୁଧା, ଏ ସମସ୍ତଙ୍କର ଅଭିଶାପ ଏଇଠି ଏକା ବେଳେ ଫଳିଛି, ଖାଲି କପାଳରେ ଅଭିଶାପ ଅଛି। ଯାଉଛନ୍ତି, କଣ ହେଲା? ଠିକ ଏଇ ବେଳେ ଆସି ପହଞ୍ଚିଗଲା କିଏ ନା ନନ୍ଦିଘୋଷ ରଥ। କହିଦେଲା, ଏ ସାରଥୀ ମାମୁଁ ଶଲ୍ୟ, ଅର୍ଜୁନ ରଥ ସମ୍ମୁଖରେ ମୋ ରଥକୁ ପହଞ୍ଚାଅ। ହସିଦେଲେ ଶଲ୍ୟ, କହିଲେ, କର୍ଣ୍ଣ, ହସ ଲାଗେ ଶୁଣି ତ କଥା,
ଲାଗେ ଶୁଣି ତ କଥା,
ହସ ଲାଗେ ଶୁଣି ତ କଥା,
ହସ ଲାଗେ ଶୁଣି ତ କଥା।
ଆରେ ମରମେ ମରମେ ପାଉଛି ବ୍ୟଥା, ହସ ଲାଗେ
ଶୁଣି ତ କଥା।
କର୍ଣ୍ଣ, ଏ ପୁରା ଅର୍ଜୁନ ରଥ। ତୁ କଣ ଅର୍ଜୁନ ରଥକୁ ଆଗରୁ ଭେଟି ନାହୁଁ? ତୁ କଣ ମୁହାଁମୁହିଁ ହେଇନାହୁଁ? ଆଜି କାହିଁକି ଏତେ ଚିତ୍କାର? ମୋ କାମ ମୁଁ କରୁଛି, ମୁଁ ସାରଥି, ସାରଥି କେବେ ତା କାମରେ ଭୁଲ କରିବ ନାହିଁ। ଆଉ ମତେ କହିଲୁ ତୁ କର୍ଣ୍ଣ, ପଛ କଥା ମନେ ପକା, ମୁଁ ସବୁ ଜାଣିଛି। ଯେଉଁଦିନ ପାଣ୍ଡବାସୁର କୌରବମାନଙ୍କୁ ଗିଳିବାକୁ ଆସୁଥିଲା, ତୁ କଣ କରୁଥିଲୁ? ଭୟରେ ପଳେଇ ଯାଉଥିଲୁ। ମାରିଲା ଅର୍ଜୁନ ଏକାକି ପାଣ୍ଡବାସୁରକୁ, ତୋ ଭୂମିକା ନଥିଲା। ବିରୂପାକ୍ଷ ରାଜା ଭାନୁମତୀଙ୍କ ସ୍ୱୟଂବର ବେଳେ 9 ଲକ୍ଷ ରାଜାଙ୍କୁ ପରାସ୍ତ କରି ଭାନୁମତୀଙ୍କୁ ତା ସହିତ ନେଇଯାଉଥିଲା, ତୁ ସାଜିଲୁ ନୀରବ ଦ୍ରଷ୍ଟା। କିନ୍ତୁ ମହାବୀର ଅର୍ଜୁନ ପାର୍ଥ ସବ୍ୟସାଚୀ କଣ କଲେ? ସମସ୍ତଙ୍କୁ ପରାଭବ ଦେଇ ବିରୂପାକ୍ଷକୁ ବନ୍ଦୀ କରି ଭାନୁମତୀଙ୍କୁ ଆଣି କୁରୁପତିଙ୍କୁ ପ୍ରଦାନ କଲା। ତ ପୌରୁଷ କୋଉଠି ଥିଲା? ତୋ ବୀରତ୍ୱ କୋଉଠି ଥିଲା? କେବଳ ସେତିକି ନୁହେଁ, ମନେ ପକା, ଚିତ୍ରସେନ ବାନ୍ଧି ନେଲା ବେଳେ ତମର ଘୋଷଯାତ୍ରା ବେଳେ ତୁ କୋଉଠି ଥିଲୁ? ଯୁଧିଷ୍ଠିରଙ୍କର ନିର୍ଦ୍ଦେଶରେ ଅର୍ଜୁନ ରକ୍ଷା କଲା। ପୁଣି ଯେତେବେଳେ ଗୋଧନ ହରଣ କଲ ବିରାଟ ରାଜ୍ୟରୁ, ତମେ ସମସ୍ତେ ଯାଇଥିଲ, ଏକା ଅର୍ଜୁନ ତମ ସମସ୍ତଙ୍କ ମୁହଁ ବନ୍ଦ କରିଦେଲା, ହାତ। ତୁ ସେଇ କର୍ଣ୍ଣ ନା? ଆରେ ଏବେ କି ବଦଳି ଯାଇ ଅନ୍ୟ କର୍ଣ୍ଣ ହେଲୁ?
ଅନ୍ୟ କର୍ଣ୍ଣ ହେଲୁ, ଏବେ ଅନ୍ୟ କର୍ଣ୍ଣ ହେଲୁ।
ଆରେ ଏବେ କି ବଦଳି ଯାଇ
ଅନ୍ୟ କର୍ଣ୍ଣ ହେଲୁ, ଅନ୍ୟ କର୍ଣ୍ଣ ହେଲୁ, ଏବେ ଅନ୍ୟ କର୍ଣ୍ଣ ହେଲୁ।
ଆରେ ସେ ନିମନ୍ତେ ମୋ ସମ୍ମୁଖେ ପ୍ରତିଜ୍ଞା କରିଲୁ,
ଏବେ ପ୍ରତିଜ୍ଞା କରିଲୁ, ଏବେ
କର୍ଣ୍ଣ, ମୁଁ ତତେ ଜାଣିଛି। ପହଞ୍ଚେଇ ଦେଲେ ରଥକୁ। ଚିତ୍କାର କଲା କର୍ଣ୍ଣ, କଣ ବୋଲି କହିଲା? ଆରେ ରେ ଅଧମ, ଦୁଷ୍ଟ ନରାଧମ, ଇଏ ଯମ ଆଗେ ଧରା ପଡ଼ିଛୁ,
ଯମ ଆଗେ ଧରା ପଡ଼ିଛୁ, ଯମ ଆଗେ ଧରା ପଡ଼ିଛୁ।
ଆରେ ରେ ଅଧମ, ଦୁଷ୍ଟ ନରାଧମ,
ଯମ ଆଗେ ଧରା ପଡ଼ିଛୁ।
ଅର୍ଜୁନ, କପଟରେ ମାରିଲୁ କାହାକୁ ମନେ ରଖିଛୁ? ମାରିଛୁ ଭୀଷ୍ମ ଦେବଙ୍କୁ, ମାରିଛ, ମାରିଛ ଦ୍ରୋଣାଚାର୍ଯ୍ୟଙ୍କୁ, ତୁ କପଟାଚାରୀ, ମାରିଛ ଜୟଦ୍ରଥକୁ। ମୁଁ ଆଜି ସବୁ କପଟ ଯୁଦ୍ଧର ପ୍ରତିଶୋଧ ନେବି। ଭଣ୍ଡପଣ ତୋର
ନିଜ କରେ ଜୁହା ଛେଦିଲୁ, ନିଜ କରେ ଜୁହା ଛେଦିଲୁ।
ମୁଣ୍ଡ ମୋଡ଼ିବି ତୋ ମୁଣ୍ଡ, ମୁଣ୍ଡ ମୋଡ଼ିବି ଭରତ ବାବୁ, ଆରେ କୁଣ୍ଡା ସମ ଗୁଣ୍ଡା କରିବି।
ମୁଣ୍ଡ ମୋଡ଼ିବି।
ସେତିକି ବେଳେ କଣ କଲା ଅର୍ଜୁନ? କଣ କଲା? ଯୁଦ୍ଧ ଆରମ୍ଭ କରିଦେଲା। ସତ୍ୟବାନ ତହିଁ କ୍ଷଣି ବିନ୍ଧିଲା ଯେ ପାର୍ଥ, ମୁରୁକି ହସୁଛି କର୍ଣ୍ଣ ବସି ରହି ରଥ। ଠିକ ଏଇ ବେଳେ ବାୟାବସ୍ତ୍ର ପ୍ରୟୋଗ କରୁଛି, ତେଣୁ ଆସୁଛି ଯୁଦ୍ଧ ବେଳକୁ ବେଳ ଘମାଘୋଟ ହେଇଯାଉଛି। ତେଣେ ସୈନ୍ୟ ସାମନ୍ତ ମାନେ ରଣମେଧ ଯଜ୍ଞରେ ନିଜକୁ ଆହୁତି ଦଉଛନ୍ତି, ନୁହେଁ କି? ଆରେ ଖଡ଼ଗେ ଖଡ଼ଗ ବାଜେ, ଫଳକେ ଫଳ,
ଫଳକେ ଫଳକ ବାଜେ,
ଭଲ ସଙ୍ଗେ ଭଲ ସାଜେ, ସାୟକେ ସାୟକ ଚାଲିଛି। ଏଇ ବେଳେ କଣ କଲା କର୍ଣ୍ଣ? ଦେଖୁଛି ଅର୍ଜୁନର ଶର ଆସୁଛି, 7 ଗୋଟି ଶର ମାରି ଅର୍ଜୁନ କଣ କଲା? କର୍ଣ୍ଣ ରଥକୁ 100 ଭେଡ଼ା ଘୁରାଇ ଦେଲା। ସହିପାରିଲା ନାହିଁ ଏ ଅପମାନକୁ କର୍ଣ୍ଣ। ନିଜ ପୌରୁଷକୁ ସେ ଆଜି
ଧିକ୍କାର କରୁଛି,
ଅଙ୍ଗୁଳି ଦେଖେଇଛି। ସହି ହବ? କଣ କଲା? ଠିକ ଏଇ ବେଳେ 7 ଗୋଟି ଶର ମାରି,
7 ଗୋଟି ଶର ମାରି
କର୍ଣ୍ଣ ମହାବଳୀ 7 ଭେଡ଼ା ନନ୍ଦୀ ଘୋଷ ଦେଇଥିଲା। 7 ଭେଡ଼ା ନନ୍ଦୀ ଘୋଷକୁ ଘୁରେଇ ଦେଲା। ନିଜେ କୃଷ୍ଣ ନାରାୟଣ ସାବାସ ଦେଲେ, ଧନ୍ୟ କର୍ଣ୍ଣ, ଧନ୍ୟ କର୍ଣ୍ଣ। ମନ ଉଣା କରିଦେଲା ଅର୍ଜୁନ।
ସଖା
ହେଲା କେଶବ, ତମେ ତ ମୋର ସଖା, ତମେ ମୋର ଶତ୍ରୁ କେବେଠୁ ହେଲଣି? ମୁଁ ତା ରଥକୁ 100 ଭେଡ଼ା ଘୁରେଇ ଦେଲି, ମତେ ଟିକେ ପ୍ରଶଂସିଲା ନାହିଁ। ସେ ମୋ ରଥକୁ ମାତ୍ର 7 ଭେଡ଼ା ଘୁରେଇଛି, ତାକୁ ଆପଣ ପ୍ରଶଂସାରେ ପୋତି ପକେଇଲେ। ଏ ପକ୍ଷପାତ ନୀତି କାହିଁକି? ଚାହିଁଦେଲେ ମୃଦୁ ହସି କିଏ? ଠାକୁର କୃଷ୍ଣ ଭଗବାନ। କଣ କହିଲେ? ବସମ ପାଣି କହୁଛନ୍ତି କୃଷ୍ଣଙ୍କ ମୁଖରେ, ଶୁଣ ଅର୍ଜୁନରେ, ଶୁଣ ଅର୍ଜୁନରେ, ଶୁଣ ଅର୍ଜୁନରେ, କର୍ଣ୍ଣ ରଥ ତୁଳାଗିରି ପରି। ଶୁଣ ଅର୍ଜୁନରେ କର୍ଣ୍ଣ ତୋ ନନ୍ଦୀ ଘୋଷ ଗୋଟିଏ ଚକକୁ ହେବ ନାହିଁ ସମ। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳାଗିରି ପାର୍ଥ, ତୋ ରଥ ହଉଛି ନନ୍ଦୀ ଘୋଷ। କିଏ ଅଛି? ଇଏ ରଥର ନିର୍ମାଣକର୍ତ୍ତା ବିଶ୍ୱକର୍ମା। ଏ ରଥର ଅସ୍ତ୍ର ହେଉଛି ଶଙ୍ଖ ଆଉ ଚକ୍ର। ଏ ରଥର ଦଉଡ଼ି ହେଉଛି ମଣିଚୂଡ଼ ନାଗ। ଇଏ ରଥ ମୁଁ ବସିଛି, ଦ୍ୱାରପାଳ ଜୟ ଆଉ ବିଜୟ, ଆଉ ରଥର ଦେବତା ନୃସିଂହ ଭୈରବ, ହନୁମାନ ଧ୍ୱଜାରେ ଅଛି, ତମେ ଅଛ, ମୁଁ ଅଛି। ଇଏ ରଥକୁ, ଇଏ ଗୁରୁ ଭାର ବହନ କରିଥିବା ରଥକୁ ଯେବେ କର୍ଣ୍ଣ 7 ଭଡ଼ା ଘୁଞ୍ଚାଇ ଦିଏ, ଇଏ କଣ ତମଠୁ ଅଧିକ ଶକ୍ତିଶାଳୀ ନୁହେଁ କି? ପ୍ରଶଂସା ଜନକୁ ପ୍ରଶଂସା କରିବାରେ ମୋର କୁଣ୍ଠା ନାହିଁ। ପାର୍ଥ ସେ ପ୍ରକୃତରେ ପ୍ରଶଂସା ପାଇବାର ପାତ୍ର। ନୀରବ ରହିଗଲେ ଅର୍ଜୁନ। ତାପରେ କଣ ହେଲା? ଇଏ ଅପମାନ ତାଙ୍କୁ ଅସହ୍ୟ ହେଇଛି। କହିଲା, ଆରେ କର୍ଣ୍ଣ, ତୋର ପରିଚୟ ନାହିଁ, ତୁ ଆଜି ମୋ ସହିତ ଲଢ଼େଇ କରିବୁ, କେବେ ସମର୍ଥ ହେଇପାରିବୁ? କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ ଗୋଟିଏ ପଦ ଏଇ ମର୍ମରେ ଲେଖିଲେ। ର ରହ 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 ରହ, କଣ ସେ କଲେ? ଜଟିଳ କରି ସ୍କନ୍ଧର ମରାଜି, ଆରେ ଏ ଶିଖରୀ ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ଇଏ କୁଟିଳ କରି ଭ୍ରୁକୁଟିକୁ ଆରେ ସରମା କଣ୍ଠିର ବହେ କାହୁରେ,
ସରମା କଣ୍ଠିର ବହେ ବରାହୁ,
ଜଗତେ କେବଳ,
ଜଗତେ କେବଳ,
ଆରେ ଜନେ ହସିବେ ଏହି ତ।
ସାନ ଭାଇ, ତମ ପ୍ରଶ୍ନର ଯଥାଶକ୍ତି ଉତ୍ତର ଦେଇଛି। ମୁଁ ବ୍ୟାସଦେବ ନୁହେଁ କି ଗଣେଶ ନୁହେଁ। ଯଦି ଆଉ କିଛି ଥିବ ତମେ କହିବ, ତମକୁ ମୁଁ ଅନୁରୋଧ କରୁଛି କର୍ମକର୍ତ୍ତାଙ୍କ ମାଧ୍ୟମରେ କହିପାର। ଆଉ ମୋର ଏ ପ୍ରଶ୍ନ ଉତ୍ତର ଦିଅ। ଯେତେବେଳେ ଅମୃତ କୁଣ୍ଡଳ ଅଭେଦ କବଚକୁ ନେଇଗଲେ କିଏ? ଇନ୍ଦ୍ରଦେବ। ସୂର୍ଯ୍ୟଦେବ ପିତା ଭାବରେ ପୁନର୍ବାର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। କଣ ଦେଇଛନ୍ତି? ଅମୃତଲିଙ୍ଗ। ନାଭି ପ୍ରଦେଶରେ ଅଛି ଅମୃତଲିଙ୍ଗ। ତାକୁ କୋଉ ଅସ୍ତ୍ରରେ ପାର୍ଥ ବୀରବର ଛେଦନ କରିଥିଲେ?
କୃଷ୍ଣଙ୍କ ନିର୍ଦ୍ଦେଶରେ ପାଶୁପତ ଅସ୍ତ୍ରକୁ ପ୍ରୟୋଗ କରି ନାଭିରେ ଥିବା ଅମୃତଲିଙ୍ଗକୁ ସେ ନଷ୍ଟ କରିଥିଲେ।
ଉତ୍ତର ଗ୍ରହଣଯୋଗ୍ୟ। ଏଇଆ ତ ଭାରତ କହିଛି। ତେବେ ମୁହାଁମୁହିଁ ହେଇଯାଇଛନ୍ତି, ଶର ମାରୁଛନ୍ତି, ପ୍ରତିଶର କରୁଛନ୍ତି, ଉଭୟ କେହି କାହାକୁ କମ ନୁହନ୍ତି। କିନ୍ତୁ ଏଠି ଆକ୍ଷେପ କରୁଛି କିଏ? ଅର୍ଜୁନ। କହିଲା, ଆରେ କର୍ଣ୍ଣ, ତୁ କଣ ମୋ ସହ ସମାନ ହେଇଯିବୁ? କେବେ ସମ୍ଭବ? ହସିଲେ କର୍ଣ୍ଣ, କହିଲେ, ମୁଁ ଜାଣେ ତ ବାହୁବଳ କେତେ। ଏ ର ର ର ର, ଇଏ ତ ସଖା ପାଇଁ ତୁ ଆଜି ବଳିଆର ହେଇଛୁ, ଏଇଆ ନୁହେଁ କି? ଠିକ ଏତିକି ବେଳେ ଆଗେଇ ଯାଉଥିଲା, କଣ ହେଲା? ଏକାଳେ ଚକ ଗାସିଲା ମେଦିନୀ,
ସେଉ ମେଦିନୀ ଏବେ ସେଉ ମେଦିନୀ,
ଶୋଷକର ଅଭିଶାପ ଯେ ପୁଣି,
ଯେ ପୁଣି ଅଭିଶାପ।
ରଥ ଚକ ମେଦିନୀ ଗ୍ରାସ କଲା। ରଥରୁ ଡେଇଁ ପଡ଼ିଲା କର୍ଣ୍ଣ।
କର୍ଣ୍ଣ
ହାତ ଠାରି ଦେଲା, କଲା, ରହ ଅର୍ଜୁନ, ମୋ ରଥ ଚକ ମେଦିନୀ ଗ୍ରାସିଛି, ମୁଁ ଏବେ ବିରଥି ଅଛି, ଅପେକ୍ଷା କର, ଅପେକ୍ଷା କର, କଣ ହବ? କହିଲା, ଅପେକ୍ଷା କରିବି, ଠିକ ଅଛି। କର୍ଣ୍ଣର ଏ ଦୁରାବସ୍ଥାରେ ଅର୍ଜୁନ ନୀରବ ଦ୍ରଷ୍ଟା ହେଇଗଲା। ଚେତେଇ ଦେଲେ କପଟିଆ କୃଷ୍ଣ। କହିଲେ, ଅର୍ଜୁନ ନୀରବ କାହିଁକି? କହିଲେ, ସଖା କେଶବ, ସେ ତ ବିରଥି। କହିଲେ, ବିରଥି? କହିଲେ, ଅଧର୍ମ ହେଇଯିବ ସଖା। କହିଲେ, ଅଧର୍ମ ହେଇଯିବ? ଅର୍ଜୁନ, ଯେତେବେଳେ ସେ ତାଙ୍କ ଧର୍ମ ଥିଲା, ଯେତେବେଳେ ଦ୍ରୌପଦୀକି ବିବସନା କରୁଥିଲେ ଭରପୁର ସଭାରେ, ଧର୍ମ କୋଉଥିଲା ସେମାନଙ୍କର? ଯେତେବେଳେ ବାଳକ ଅଭିମନ୍ୟୁକୁ ବଦ୍ଧ କଲେ, ତାତି ଉଠିଲା ଅର୍ଜୁନ। ଅଭିମନ୍ୟୁ କଥା ସ୍ମରଣକୁ ଆସିଗଲା। କହିଲା, ଆଉ ଏମାନଙ୍କୁ କ୍ଷମା ଦଉଛୁ? ଆରେ ଧର୍ମ ଅଧର୍ମୀ ସହିତ ଧର୍ମ
ଅଧର୍ମୀ ସହିତ ଧର୍ମ
ନୁହେଁ ପାଇ। କପଟି ସହିତ ଯୁକ୍ତ କପଟ ମାର, କାଟ ମୁଣ୍ଡ। ରଥ ଚକ ଯେବେ ମେଦିନୀରେ ଉଠିବ, ଆଉ ସଂସାରରେ କେହି ନାହିଁ କର୍ଣ୍ଣକୁ ଜିତିବ।
ନା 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 ନା।
ଶୁଣିଦେଲା କର୍ଣ୍ଣ। କଣ ବୋଲି କହିଲା? କହିଲା, ଏଇଆ କଲ, ଏଇଆ କଲ ତମେ କୃଷ୍ଣ, ମୋ ଦୁରାବସ୍ଥା ବେଳେ ତମକୁ କଣ ମୁଁ ଭକ୍ତି କରେ ନା? ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ଐତିହାସିକ ପୁରୁଷ। ପାଣ୍ଡବ ପ୍ରିୟ
ଦଣ୍ଡୁ ଛକି ଦୋଷେ,
ଦାଣ୍ଡକୁ
ମନ୍ତ ଦିଶେ।
ଏତିକି କଣ ପାଇବ ଠାକୁର? କପଟିଆ ତୋର କପଟ ଗଲା ନାହିଁ କାଳକ, ଗଲା
ନାହିଁ କାଳକ।
କପଟେ ମରାଇ ବୀରଙ୍କୁ ତୁଛା ରଖୁ କଳଙ୍କ। ହେ କପଟିଆ, କଣ କରୁଛ? ଇଏ ଏକା ପାର୍ଥ ପାଇଁ ଦେବୁ କି ଏହି ସଂସାର ଜାଳି?
ହାଇରେ ଏହି ସଂସାର ଜାଳି।
ଇଏ ଏକା ପାର୍ଥ ପାଇଁ ଦେବୁ କି ଏହି ସଂସାର ଜାଳି?
ହାଇରେ ଏହି ସଂସାର ଜାଳି।
ପାର୍ଥ ପାଇଁ କେତେ ଅନ୍ୟାୟ କରୁନାହୁଁ ଶ୍ରୀହରି। ତାତି ଉଠିଛି ଅର୍ଜୁନ, ମାଇଲା ଶର, ମୁଣ୍ଡ କଟିଗଲା। କିନ୍ତୁ ଆଶ୍ଚର୍ଯ୍ୟ, ଅଦ୍ଭୁତ, ସେ ମୁଣ୍ଡ ଆସି ପୁଣି ଯୋଡ଼ି ହେଇଗଲା। ବାରମ୍ବାର ମୁଣ୍ଡ କାଟୁଛନ୍ତି ଅର୍ଜୁନ, ବାରମ୍ବାର ମୁଣ୍ଡ ପୁଣି ଉଡ଼ି ଆସି ଯୋଡ଼ି ଯାଉଛି। କଣ ହବ? ଠିକ ଏତିକା ବେଳେ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇଗଲେ। କହିଲେ, ମୁଁ କଣ କରିବି? ଠିକ ଏଇ ସମୟରେ କଣ ହେଲା ବାବୁରେ? କିଏ ଯେମିତି କହିଦଉଛି, ଏମିତି ମରିବ ନାହିଁ ସିଏ। ପିତୃଦତ୍ତ ଅମୃତଲିଙ୍ଗ ଅଛି, କବଚ କୁଣ୍ଡଳ ଯେତେବେଳେ ଭିକ୍ଷାରେ ଚାଲିଗଲା, ସୂର୍ଯ୍ୟଦେବ ପୁତ୍ର ପ୍ରେମରେ ଅନ୍ଧ ହୋଇ ତାଙ୍କ ନାଭି ଦେଶରେ ରୋପି ଦେଇଗଲେ ଅମୃତ କୁଣ୍ଡଳ, ଏ ଅମୃତ ଲିଙ୍ଗ। ଯେ ଯାବତ ସେ ଲିଙ୍ଗ ଛେଦନ ନ ହୋଇଛି, ଯାବତ କର୍ଣ୍ଣର ମୃତ୍ୟୁ ନାହିଁ ନା। କଣ କରିବେ? ଏକା ବେଳକେ ବାହାର କଲେ ବାବଲ ଅସ୍ତ୍ର ବାବୁରେ, ପାଶୁପତ ଅସ୍ତ୍ର, ତା ସହିତ ଏ ବାବୁ, ତା ସହିତ ଆଉ ଗୋଟେ ଅସ୍ତ୍ର ଥିଲା। ସେ ଅସ୍ତ୍ର ହଉଛି ଯୋଉଟାକୁ ନିଜେ ପାତାଳପୁରରୁ ପ୍ରାର୍ଥନା କରି ନାଗରାଜଙ୍କ ପାଖରୁ ସେଇ ସମୟରେ ଅର୍ଜୁନ ପ୍ରାପ୍ତ ହେଇଗଲେ। ବାବୁ, ଏ ତିନୋଟି ଅସ୍ତ୍ର ଏକା ବେଳକେ ଗଲା। ଏ ତିନୋଟି ଅସ୍ତ୍ର ଯାଇ କଣ କଲା? ଗୋଟେ ବାଜିଲା ନାଭିରେ, ଗୋଟେ ବାଜିଲା ବକ୍ଷରେ, ଗୋଟେ ବାଜିଲା ଗଳାରେ। ବାବୁ, ପଡ଼ିଛି କର୍ଣ୍ଣ, ପଡ଼ିଛି। ଠିକ ଏଇ ସମୟରେ କାନ୍ଦିଲେ କୃଷ୍ଣ ଭଗବାନ, ଦୌଡ଼ି ଆସିଲେ। ରୋଦନ କରିଣ ଦୌଡ଼ି ଆସି ପ୍ରଭୁ ଶ୍ରୀ ହରି,
ଆସି ପ୍ରଭୁ ଶ୍ରୀ ହରି,
ଭାତୃହତ୍ୟା ଆଜି କରିଲ ପାର୍ଥ ଦେଖ ତ ହରି। ଅର୍ଜୁନ, ଭାଇକୁ ମାରିଦେଲ, ଭାଇକୁ ମାରିଦେଲ। କୃଷ୍ଣ କାନ୍ଦୁଛନ୍ତି। ସବୁ ପାଣ୍ଡବ ଦୌଡ଼ି ଆସିଲେ। ପାର୍ଥ ମୁଣ୍ଡ ପାଖରେ, ଏ ପାଦ ପାଖରେ ମୁଣ୍ଡ ପିଟି କାନ୍ଦୁଛନ୍ତି। ଏଣେ ହା ହା କହୁଛନ୍ତି କୌରବ ବାହିନୀ। ପାଣ୍ଡବ କୂଳ ମ୍ଳାନ ହେଇ ପଡ଼ିଗଲେଣି। ଠିକ ଏଇ ସମୟରେ ସୂର୍ଯ୍ୟଙ୍କର ଆଭା ମଳିନ ହେଇଗଲା, ନୁହେଁ କି? ଦେଖି ପାଣ୍ଡୁର ଜମା, ଦେଖି ପାଣ୍ଡୁର ଜମା, ବାସବ ବୋଇଲେ ପାର୍ଥ ଲଙ୍ଘିଗଲ ସୀମା। ସୂର୍ଯ୍ୟ ମ୍ଳାନ। ନିଜେ ଇନ୍ଦ୍ରଦେବ ଦୁଃଖରେ କହୁଛନ୍ତି, ହେ ଅର୍ଜୁନ, ସୀମା ଲଙ୍ଘନ କଲ, ଅନ୍ୟାୟ ହେଇଗଲା, ଅନ୍ୟାୟ ହେଇଗଲା। ଏଥିପାଇଁ ଏ ସଂସାର ତମକୁ କଦାପି ବୀରର ଆଖ୍ୟା ଦେବ ନାହିଁ। ଆଜ୍ଞା, କର୍ଣ୍ଣ ସେତିକି ବେଳେ ହାତ ଯୋଡ଼ିଛି, କୃଷ୍ଣଙ୍କୁ ଦେଖିଦେଇଛି, କହିଲେ, ପ୍ରଭୁ, ତୋର ଇଚ୍ଛା ପୂର୍ଣ୍ଣ ହେଲା, ଆଉ ମୋର କିଛି କହିବାର ନାହିଁ। ଯଦି କୃଷ୍ଣ ମୋର ସହାୟକ ନ ହେବେ, ଆଉ ରକ୍ଷା କରିବ କିଏ? ଆଜି ଏଇଭଳି ଏକ ଦୁଃସମୟରେ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇ ମହାବୀର କର୍ଣ୍ଣ, ଯିଏ ନିଜ ପୁରୁଷକୁ ଭରସା କରିଥିଲେ, ସବୁ ଅଭିଶାପ ଏକତ୍ରିତ ହେଇଗଲା। ଏଥିପାଇଁ ତାଙ୍କର ଅକାଳ ମୃତ୍ୟୁ ହେଇଛି। ସେଭଳି ପୁଅକୁ ହରେଇଛି କିଏ? ଏ ସଂସାର ହରେଇଲା। ବୀର ସମାଜଙ୍କ ମୁଖରେ କଳଙ୍କ ଲାଗିଗଲା। ଏଇଆ ନୁହେଁ କି ବାବୁ? ଆଜି ଏଇ ପରିପ୍ରେକ୍ଷୀରେ କର୍ଣ୍ଣର ବଧ, ଅଭିଶପ୍ତ କର୍ଣ୍ଣର ବିଷୟ ପ୍ରସଙ୍ଗ ଏଇଠି ଶେଷ ହେଉଛି। ଜନ ସଂରକ୍ଷଣ ମହାବାହୁ, ଭୁଜ ଟେକି ଦିଅ, ସଂସାରର ଦୁଃଖ ଯାଉ।
ଚିରନ୍ତନ ଚରିତ୍ର ଏହି କର୍ଣ୍ଣ। ମାତାଙ୍କୁ ଫେରେଇ ନାହିଁ, ପିତାଙ୍କୁ ଫେରେଇ ନାହିଁ, ଇନ୍ଦ୍ରଙ୍କୁ ଫେରେଇ ନାହିଁ, କୃଷ୍ଣଙ୍କୁ ମଧ୍ୟ ଫେରେଇ ନାହିଁ, କିନ୍ତୁ ସେଇ ତୁଳନାରେ, ସେଇ ତ୍ୟାଗ ତୁଳନାରେ ସେତିକି ପାଇନାହିଁ। ଯଦି ଆଉ ମୁଁ ଖୁସି ଯେ ବୈଷ୍ଣବ ପାଣିଙ୍କର ସେ ଯେଉଁ ଯାତ୍ରାର ଯେଉଁ କବିତାକୁ ଆମର ସ୍ୱାଇଁ ବାବୁ ଆକୁ ଦେଲେ, ତାହା ଆହୁରି ସୁନ୍ଦର ନାଟକୀୟ କରିପାରିଲା। ତେଣୁ ଯାହା ହଉ, ମୁଁ ଆଶା କରୁଛି କର୍ଣ୍ଣ ଚରିତ୍ର ଯିଏକି ଏକ ଚିରନ୍ତନ ଚରିତ୍ର, ମହାଭାରତର ଉଜ୍ଜଳ ଚରିତ୍ର, ତ୍ୟାଗ ବିଶ୍ୱାସର ଏକ ଚିରନ୍ତନ ଚରିତ୍ର, ଆପଣମାନଙ୍କୁ ଆନନ୍ଦ ଦେଇଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।